ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ତ ପ୍ରଥମାଷ୍ଟମୀରେ ପୂଜା ହେଉନଥିବେ, ପୋଢ଼ୁଆଁ ଅଷ୍ଟମୀ ଯେଉଁମାନେ ପୋଢ଼ୁଆଁ ପିଲା, ମାନେ ପ୍ରଥମ ଛୁଆ, ସେଇମାନେ ହିଁ ପୂଜା ହୁଅନ୍ତି। ଆଉ ସେକେଣ୍ଡ ମାନେ ଟିକେ କାନ୍ଦିକି ଜିଦି କରିକି ହୁଅନ୍ତି, ସେଥିପାଇଁକା। ଆଉ ଯେହେତୁ ଆଜି ପୋଢ଼ୁଆଁ ଅଷ୍ଟମୀ, ତ ଗୁନୁକୁ ନନା ତ ପଇସା ଦେଇ ଦେଇଥିଲେ। ସେ ଗୁନୁ ନାନୁ ଦିହିଙ୍କର ଡ୍ରେସ୍, ନାନୁ କିନ୍ତୁ ତାର ପିନ୍ଧି ଦେଇଛି, ତାର ପୁରୁଣା ହେଇଯାଇଛି। ଆଉ ଗୁନୁ ସେ ତାର ପିନ୍ଧା ପିନ୍ଧି କରୁଛି। ସେ ତା ମାଇଁ ଡାକିଛନ୍ତି ଖାଇବାକୁ। ଯେହେତୁ ଆମର ଏଇଠି ନନା ଘର ଜାଣିଥିବେ, ପାଖରେ ରହୁଛନ୍ତି, ତ ତା ମାଇଁ ପୋଢ଼ୁଆଁ ଅଷ୍ଟମୀରେ ସବୁ ବର୍ଷ ତାକୁ ପିଠା ମିଠା କରିକି ଡାକନ୍ତି ଖାଇବାକୁ। ତ ସିନା ଯିବ, ତାପରେ ଆମେ ସବୁ ଯିବୁ। ସେ ସାଇକେଲ ନେଇ ପଳେଇବ, ଆମେ ତାପରେ ଯିବୁ। ତ ସେଠି ସେ ତାଙ୍କର ପିଠା ପିଠା ଖାଇବେ। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ପୋଢ଼ୁଆଁ, ସମସ୍ତଙ୍କ ମନ ତ ଆଜି ବହୁତ ଖୁସି ଥିବ, ଯେହେତୁ ସେମାନଙ୍କର ନୂଆ ଡ୍ରେସ୍ ହେଇଥିବ। ଆଉ ଯେଉଁମାନେ ପୋଢ଼ୁଆଁ ନୁହଁ, ସେମାନଙ୍କ ମନ ଟିକେ ଆଜି ଦୁଃଖ ଥିବ। ତ ଏମିତି କଥା, ଯେହେତୁ ନିୟମ ପ୍ରଥମ ଛୁଆ ପୂଜା ହେବେ, ତ ସେଇଟା ତ ହେବ। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗୁନୁର ଏଇ ଡ୍ରେସ୍ ହେଇଛି। ଟିକେ ଠିଆ ହଉନୁ, ଠିଆ ହଉନୁ ଟିକେ। ପୋଢ଼ୁଆଁ ଅଷ୍ଟମୀ ପାଇଁ ତ ପିନ୍ଧା ପିନ୍ଧି କରିକି ଯାଉଛି ତା ମାଇଁ ଘର ଟିକେ ପିଠା ଖାଇବାକୁ। ତ ଚାଲିଲା ସେ ସାଇକେଲରେ ତା ମାମୁଁ ଘରକୁ। ଆମେ ଏଇନା ବାଇକ୍ରେ ଯିବୁ। ତ ମୁଁ ଗୁନୁକୁ କହିଥିଲି ସାଙ୍ଗମାନେ ଭିଡ଼ିଓ କରିବାକୁ, କିନ୍ତୁ ଆମେ ଭାଉଜ ଟିକେ ଆସିଲା ବେଳକୁ ତାର ପୂଜାପୂଜି ସାରିକି ପିଠା ଖିଆ ସରିଲାଣି, ଆଉ ସେ କିଛି ଭିଡ଼ିଓ ବି ବନେଇନି। ତ ଏଠି ଆମେ ଭାଉଜଙ୍କର ମୋର ଖାଉଛୁ ତରକାରୀ, ହଳଦୀପତ୍ର ପିଠା, ଚା। ତାକୁ ଶୁଖେଇଛି ଖରାରେ, କହିଲେ ଆକୁ ଶୁଖେଇଛି। ଏ ଯୋଉ ଖରା ତ ପୁରା ଟାଇଁ ଟାଇଁ ଖରା ହଉଛି ନା ରେ ଓମ? ତାକୁ ଖରା କେତେ ଟାଇଁ ଟାଇଁ ହେଇଛି ନା ଓମ? ଶୁଖେଇଲେ ପୁରା ଶୁଖିକି ଝଣ ଝଣ ହେଇଯିବ।
କାହାକୁ ଅନେଇଛ?
ଓମର କେତେ ବୁଦ୍ଧି। ତ ପିଠା ହେରିକା ସବୁ ଖିଆଖି କରିକି ଉପରକୁ ଆସିଥିଲୁ। ଉପର ପାଗ ଦେଖନ୍ତୁ କେମିତି ପୁରା ମସ୍ତ ହେଇଛି ପାଗଟା। ତ ଭାଉଜ ଘର ଛାତ ଉପରେ ଏଇଟା, ପିଲା ଏଠି ଖେଳୁଛନ୍ତି। ଏଠି ତାଙ୍କର କ'ଣ ହାଣ୍ଡିଆ ଟିକେ ଆଣିକି ଖେଳୁଛନ୍ତି। କ'ଣ କରୁଛ? କ'ଣ କରୁଛ କିରେ? କ'ଣ କରୁଛ?
ବାଣ ତିଆରି କରୁଛୁ।
ଇଆଡ଼େ ଅନେଇଲୁ ଓମ୍, ଓମ୍ ନାନୁ। ସେ ଅନେଇଥିଲା ବୋଲି ମୁହଁ ପୋତି ଦେଲା।
ନାଇଁ, ଆମେ ବାଣ ତିଆରି କରି
ଆସିକି ଏଇଠି ଇଏ କରୁଛୁ। ପାଗଟା ପୁରା ମସ୍ତ ହେଇଛି, ପୁରା ମେଘୁଆ ମେଘୁଆ।
ଯେତେବେଳେ ହେଇଯିବ ବାଣ ତିଆରି, ତାପରେ ତମକୁ
ଲାଗୁଛି ବର୍ଷା ହେଲା ଭଳିଆ, କିନ୍ତୁ ହବ କି ନାହିଁ ଜଣା ନାହିଁ। ସକାଳୁ ଟିକେ ଟିକେ ହେଇକି ଯାଇଛି, କିନ୍ତୁ ପୁରା ମେଘୁଆ ପୁରା ହେଇଛି ଚାରିଆଡ଼େ ଦେଖନ୍ତୁ। ଆଉ ଛାତ ଉପରେ ପୁରା ମସ୍ତ ନଜାରା।
ତାରାନି, ତାରାନି।
ରଖିଥିଲି ବାରୁଦ ଉଡ଼ିବନି, ଓମଟା ଓଲାଟା।
ମୁଁ ତାଙ୍କ ବାଣ ଦେଖିବି। ଭୋଜି କରିବା ଆଜି।
ହୁଁ, ଏଇଠି ଭୋଜି କରି ଖାଇବ। ପୁରା ପାଗ ପୁରା ମସ୍ତ ପାଗ ହେଇଛି ନା?
ପବନ ବି ଏଠି ଖାଇବା।
ପବନ ବି ଖାଇବ?
ହଁ।
ଭୋଜି କରି ଖାଇବ, ତା ସାଙ୍ଗେ ପବନ ବି ଖାଇବ।
ହଁ।
ଜଲ୍ଦି ପକା ବାରୁ। ଏତିକି ବାହାରିଲା।
ଗୋଟେରୁ ସେତିକି ବାହାରିଲା ନା ସବୁ ତକ ଘଷିଛୁ?
ପିମ୍ପୁଡ଼ି ଗୁରା ଲାଗିଛନ୍ତି ଆଉ
ପିମ୍ପୁଡ଼ି ମରିଆ ଏଥିରେ।
ଏଇଟା।
ପିମ୍ପୁଡ଼ିକି ମାରିଲେ ତ ମାମା ରାଗିବ।
ମାମା ଆମକୁ।
ଏ ବୋହୁ, ଓମର ଗଳି ପଇଲା ନାକରୁ ସିଙ୍ଗାଣି ତୋଲାଟା। ନାକରୁ ତୋଲାଟା ସିଙ୍ଗାଣି ଗଳି ପଇଲା।
ଡୋଲେ ସୋଲେ ବି ପଡ଼ିନି, ଡୋଲେ ସୋଲେ ବି ପଡ଼ିନି।
ତୁମର ଡୋଲେ ସୋଲେ ଅଛି?
ହଁ। ଜଲ୍ଦି କର। ମେରା ଦେଖ ଡୋଲେ ସୋଲେ।
ଆଉ ଇଏ କଟା, ଇଏ ପିମ୍ପୁଡ଼ିଙ୍କ ଆତ୍ମା ହବ ଆଜି।
କ'ଣ ହବ?
ପିମ୍ପୁଡ଼ିଙ୍କର ଆତ୍ମା।
ପୁରେଇକି ନୁ, ନହେଲେ ହାତରେ ଧରି। ଟିସା ଗୁଣଙ୍କର ଏଠି ଖାଇବା ଚାଲିଛି। ତୁ ମୁଣ୍ଡ କେମିତି ଖଣ୍ଡିଆ କରିଛୁ କିରେ? ଏଇଟା।
ଚନ୍ଦନ ଯେ।
ଚନ୍ଦନ।
ଖଣ୍ଡିଆ ହେଲା ଭଳିଆ ଦେଖାଯାଉଛି, ଯେମିତି ଯେ କହିବ ଖଣ୍ଡିଆ। ଏଇଠି ଲଗେଇକି ଯୋଉ ସିଙ୍ଗ ଗୋଟେ ଗୋଟେ ଲଗେଇ ଦେଇଥାନ୍ତି ଯାତ୍ରାରେ, ସେ ପୁରା ଭିଲିଆ। ହଁ, ଯୋଉ ବାହାର ସେମିତିଆ ଦେଖାଯାଉଥାନ୍ତି। ଗୋଟେ ଲୋକଟା ଯୋଉ ଲଗେଇଥାଏ, ଏଇଟା ଲଗେଇ ଦେଇକି ଗୋଟେ ସିଙ୍ଗ ଲଗେଇ ଦେଇଥାଏ। ଦେଖି ଆଡ଼େ ମନେ ଉଠି ଏଡ଼େ ଏଡ଼େ ଚିଙ୍ଗୁଡ଼ି ତା ଭିତରେ ଦିଆ।
ସେଇଟା ଯୋଉଟା ପ୍ରଥମେ ଦେଲାନି, ସେଇଟା ମୋ ପାଇଁ ସେ ଦେଇଥିଲା ଖାଇବା ପାଇଁ।
ଏଡ଼େ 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 ଚିଙ୍ଗୁଡ଼ି, ତାକୁ ଗୋଟା ଚପ୍ ହେଇଛି, ସେ ବି ଚିଙ୍ଗୁଡ଼ି। ଏ ବାପ, ସେଇଟା ଅଣ୍ଡା।
तू एक नंबर का के।
ଚିଙ୍ଗୁଡ଼ି ଚପଟା ଦେଖେଇଲୁ ଟିସା, ଧଇଲୁ।
ଅନ୍ଧାର ସାଇଡ୍। ଆଉ ଗୋଟେ ଲାଇଟ୍ ଜଳେଇ ଗୋଟେ ଆଉ କିଏ କହିଛି?
सोर। तू एक नंबर का सोर।
ଏ ଚୁଙ୍ଗୁଡ଼ି କମ, ଇଏ ଦେଖାଯାଉଛି ବେଶୀ।
बोल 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 बोल।
ନା ନା, ତୁ ଖାଇବୁନି ଚିଙ୍ଗୁଡ଼ି ଚପ୍। ଦେଖ କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି।
ନାନୁର ଅଛି ଏଥିରେ।
ନା ନା।
तू एक नंबर का।
କିଛି ଆଉ ନାହିଁ ତ କିଛି ଏଥିରେ ଚେକ୍ କରିଛି।
ଦେଖ କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି ଦେଖ।
କେତେ ବଡ଼
ତ ଗୋଟା ଥରେ ଗୋଟା ପୁରଣ ସେ ଜରି ପୁଣି ମାଇଁ ନା ଆସିକି ବନ୍ଦ କରିଦେବ।
ଓ ତନ୍ଦୁରୀ ବୋଲ ତନ୍ଦୁରୀ।
ଏଟା ଅଣ୍ଡା।
तू एक नंबर का खंदूरी।
ହଁ, ଖାଉନ, ଅଣ୍ଡା ଖା, ଚିଙ୍ଗୁଡ଼ି ଖା, ସବୁ ଖା।
ओ प प प प तू एक नंबर का थो। ओ ओ सुसु और सुसु।
ସିଏ ନାନୁ ଖାଇବ। ସେ ଉପରେ ଥୋଇଦା।
ଅଣ୍ଡା ଚପ୍ ଗୋଟେ କାଢିକି ରଖିଦିଅ ସାଇଡରେ।
ओ बंदर बोल बंदर।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଇଗଲାଣି ଆଉ ଗୁନୁ ବାବା ଡ୍ୟୁଟିରୁ ଆସିଲେ ହେରି। ଆମେ ଭାଉଜ ଘରଠି ଅଛୁ, ଦେଖିକି ଜାଣିପାରୁଥିବେ ଆପଣମାନେ। ତ ଆସିଲା ବେଳେ ସେ ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ ଆଉ ଦହିବରା ଆଳୁଦମ ଆଣିଥିଲେ। ଯେହେତୁ ମଙ୍ଗଳବାର, ତ ଆମେ ଭାଉଜଙ୍କର ମୋର ଖାଇବୁନି। ଭାଉଜ ଏମିତି ବି ଦହିବରା ଆଳୁଦମ ଖାଇନଥିଲେ, ଯେହେତୁ ତାଙ୍କର ମଙ୍ଗଳବାର ଓଷା, ସେ ବର୍ଷକ 12 ମାସ କରୁଛନ୍ତି। ତ ସେଥିରେ ପିଆଜ ହେରିକା ପଡ଼ିଥିଲା, ତ ସେ ଖାଇଲେନି। ଆଉ ଗୁନୁ ବି ମନା କଲା, ଓମ୍ ମନା କଲା, ତା ବାବା ମନା କଲେ। ସମସ୍ତେ ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ ଖାଇକି ତାଙ୍କ ପେଟ ଫୁଲ୍। ତ ଟିସାର ମୋର ଏଠି ଖାଉଛୁ। ଆଉ ରାତି ଖାଇବି ଆମେ ଏଇଠି ଖାଇକି ଘରକୁ ଯାଇଥିଲୁ 10ଟା 10:30ରେ। ତ ଭିଡ଼ିଓଟାକୁ ଆଉ ଲଙ୍ଗ୍ କରିବିନି, 7-8 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ। ଆଉ କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ତ ଏଠି ଆମେ ଖାଉଛୁ। ଖାଇସାରିଲା ପରେ ପୁଣି ରାତିକି ଡିନର୍ ଫିନର୍ କରିକି ଘରକୁ ଯାଇଥିଲୁ। ତ ଚାଲନ୍ତୁ, ପୁଣି ଦେଖାହେଉଛି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good.